ହର ମହାଦେବ!
ବିଦ୍ରୋହୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ଏବଂ ସାହସୀ। ଟିକେ ଭାବନ୍ତୁ ତ, ଜଣେ ବ୍ରିଟିଶ କମାଣ୍ଡର ଯିଏକି ତାଙ୍କ ବିରୋଧରେ ସିଧାସଳଖ ଯୁଦ୍ଧ କରୁଥିଲେ, ସେ ନିଜେ ଏକଥା ସ୍ୱୀକାର କରିଛନ୍ତି। ଆଜିର ଏହି ଆଲୋଚନାରେ ଆମେ ଏପରି ଜଣେ ଅଦ୍ୱିତୀୟ ଯୋଦ୍ଧାଙ୍କ ବିଷୟରେ ଗଭୀର ଭାବରେ ଜାଣିବାକୁ ଯାଉଛେ, ଯାହାଙ୍କ ନାମ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। କେମିତି ସେ ଇଂରେଜମାନଙ୍କର ନିଦ ହଜାଇ ଦେଇଥିଲେ, ଆସନ୍ତୁ ଜାଣିବା।
ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପ୍ରକୃତରେ ଏକ କିମ୍ବଦନ୍ତୀ। ଆଜି ଆମେ ତାଙ୍କ ଜୀବନୀ, ତାଙ୍କର ଅସାଧାରଣ ଯୁଦ୍ଧ କୌଶଳ ଏବଂ କିପରି ଜଣେ ସାଧାରଣ ବାଳିକା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ଅବିସ୍ମରଣୀୟ ଅଧ୍ୟାୟ ସୃଷ୍ଟି କରିଥିଲେ, ତାହାର ପ୍ରକୃତ ସତ୍ୟ ଉନ୍ମୋଚନ କରିବା। ପ୍ରଥମେ ଆସନ୍ତୁ ଦେଖିବା ଏହି ମହାନ ଯୋଦ୍ଧାରାଣୀଙ୍କ ଗଠନ କିପରି ହୋଇଥିଲା। ବାରାଣସୀର ଏକ ମରାଠୀ ପରିବାରରେ ଜନ୍ମିତ ମଣିକର୍ଣ୍ଣିକା ତାମ୍ବେଙ୍କ ପ୍ରାରମ୍ଭିକ ଜୀବନ ବେଶ୍ ଅସାଧାରଣ ଥିଲା।
ଯେତେବେଳେ ସେ ବିଥୁର ଆସିଲେ, ତାଙ୍କର ଶିକ୍ଷାଦୀକ୍ଷା ସମ୍ପୂର୍ଣ୍ଣ ନିଆରା ଥିଲା। ଭାବନ୍ତୁ ସେହି ଯୁଗର କଥା, ଯେତେବେଳେ ଝିଅମାନଙ୍କୁ ସାଧାରଣତଃ ଘର ଭିତରେ ରଖାଯାଉଥିଲା। କିନ୍ତୁ ସେ କେବଳ ପୁସ୍ତକଗତ ବିଦ୍ୟାରେ ସୀମିତ ନଥିଲେ। ସେ ଥିଲେ ଉଚ୍ଚ ଶିକ୍ଷିତା, ତା ସହିତ ତରବାରୀ ଚାଳନା, ବନ୍ଧୁକ ବ୍ୟବହାର ଏବଂ ଘୋଡ଼ା ଚାଳନାରେ ମଧ୍ୟ ବେଶ୍ ପାରଙ୍ଗମ ଥିଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ତାଙ୍କର ପିଲାଦିନର ସାଙ୍ଗମାନଙ୍କ ମଧ୍ୟରେ ଥିଲେ ନାନା ସାହେବ ଏବଂ ତାନ୍ତିଆ ଟୋପେଙ୍କ ଭଳି ଭବିଷ୍ୟତର ମହାନ ଯୋଦ୍ଧାମାନେ। ଏହି ସାମରିକ ପରିବେଶ ହିଁ ତାଙ୍କୁ ଭବିଷ୍ୟତର ସଂଗ୍ରାମ ପାଇଁ ପ୍ରସ୍ତୁତ କରିଥିଲା।
ଏବେ ଆମେ ଆଲୋଚନା କରିବା ତାଙ୍କ ଜୀବନର ସବୁଠାରୁ ବଡ଼ ରାଜନୈତିକ ସଙ୍କଟ ବିଷୟରେ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ବା ରାଜ୍ୟ ଅପହରଣ ନୀତି ବିରୋଧରେ ତାଙ୍କର ଲଢ଼େଇ। 1853 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିଲା।
ତେବେ ଏହି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ପ୍ରକୃତରେ କ'ଣ ଥିଲା? ଏହା ଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକ ଅତ୍ୟନ୍ତ ଚତୁର ନୀତି। ଯଦି କୌଣସି ହିନ୍ଦୁ ଶାସକ ନିଜର ପ୍ରାକୃତିକ ଉତ୍ତରାଧିକାରୀ ବିନା ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ରାଜ୍ୟକୁ ବ୍ରିଟେନ ସିଧାସଳଖ ନିଜ ଅଧୀନକୁ ନେଇଯିବ। ଠିକ୍ ଏହା ହିଁ ହେଲା ଝାନ୍ସୀ ସହିତ। ଲର୍ଡ ଡଲହାଉସି ଏହି ଆଇନଗତ ଆଳ ଦେଖାଇ ରାଣୀଙ୍କ ପୋଷ୍ୟପୁତ୍ର ଦାମୋଦର ରାଓଙ୍କୁ ଉତ୍ତରାଧିକାରୀ ଭାବରେ ଗ୍ରହଣ କରିବାକୁ ସଫା ସଫା ମନା କରିଦେଲେ।
କିନ୍ତୁ ଅସ୍ତ୍ର ଉଠାଇବା ପୂର୍ବରୁ ରାଣୀ ଏକ ଦୀର୍ଘ କୂଟନୈତିକ ସଂଗ୍ରାମ ମଧ୍ୟ କରିଥିଲେ। 1853ରେ ରାଜାଙ୍କ ମୃତ୍ୟୁ ପରେ ଯେତେବେଳେ ଇଂରେଜମାନେ ଦାମୋଦର ରାଓଙ୍କୁ ପ୍ରତ୍ୟାଖ୍ୟାନ କଲେ, ରାଣୀ ଚୁପ୍ ବସିନଥିଲେ। 1854 ମସିହା ଆରମ୍ଭରେ ସେ ହିନ୍ଦୁ ଶାସ୍ତ୍ର ଏବଂ ପୁରୁଣା ଚୁକ୍ତିଗୁଡ଼ିକର ଉଦାହରଣ ଦେଇ ଇଂରେଜ ଅଧିକାରୀଙ୍କୁ ବାରମ୍ବାର ଚିଠି ଲେଖିଲେ। ଏପରିକି ଜନ୍ ଲ୍ୟାଙ୍ଗ ନାମକ ଜଣେ ସହାନୁଭୂତିଶୀଳ ଅଷ୍ଟ୍ରେଲୀୟ ଓକିଲଙ୍କର ସହାୟତା ମଧ୍ୟ ନେଇଥିଲେ। କିନ୍ତୁ କିଛି ଲାଭ ହେଲା ନାହିଁ। ମେ 1854 ବେଳକୁ ବ୍ରିଟିଶ କମ୍ପାନୀ ଝାନ୍ସୀକୁ ଦଖଲ କରିନେଲା ଏବଂ ରାଣୀଙ୍କୁ ନିଜର ପ୍ରିୟ ଦୁର୍ଗ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଗଲା।
ଏହିଠାରୁ ହିଁ ଆରମ୍ଭ ହେଲା ତାଙ୍କର ପ୍ରସିଦ୍ଧ ବିଦ୍ରୋହୀ ମନୋଭାବ। ତାଙ୍କର ସେହି ଦୃଢ଼ ଘୋଷଣା, "ମୁଁ ମୋର ଝାନ୍ସୀ କେବେ ବି ଦେବି ନାହିଁ", ଆଜି ବି ଇତିହାସରେ ଗୁଞ୍ଜରିତ ହେଉଛି। ଦୁର୍ଗ ବାହାରେ ରହିବା ସମୟରେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ସେ ମହିଳାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସୈନ୍ୟବାହିନୀ ଗଠନ କଲେ। ଏହି ମହିଳା ବାହିନୀକୁ ସେ ନିଜେ କଠୋର ତାଲିମ ଦେଉଥିଲେ ଏବଂ ଘୋଡ଼ାରେ ବସି ସହର ପରିକ୍ରମା କରି ନିଜ ଲୋକଙ୍କ ମନରେ ଅପୂର୍ବ ସାହସ ଭରୁଥିଲେ।
ଏହାପରେ ଆସେ ସେହି ରୋମାଞ୍ଚକର ସମୟ, ଝାନ୍ସୀ ଅବରୋଧ। 1857 ମସିହା ବେଳକୁ ପୂରା ଉତ୍ତର ଭାରତରେ ବିଦ୍ରୋହର ନିଆଁ ଜଳି ଉଠିଥିଲା ଏବଂ ଇଂରେଜମାନେ ସମ୍ପୂର୍ଣ୍ଣ ଶତ୍ରୁ ପାଲଟି ଯାଇଥିଲେ।
ଏହି ବିଦ୍ରୋହ ସମୟରେ ଜୋଖାନବାଗଠାରେ ଏକ ଗଣହତ୍ୟା ଘଟିଥିଲା, ଯାହାକୁ ନେଇ ଇତିହାସରେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ମତ ରହିଥିଲା। ଗୋଟିଏ ପଟେ ବ୍ରିଟିଶ ରେକର୍ଡସ୍ ଦାବି କରେ ଯେ ରାଣୀ ନିଜେ ବିଦ୍ରୋହୀମାନଙ୍କୁ ଉସ୍କାଇଥିଲେ ଏବଂ ଇଂରେଜମାନଙ୍କୁ ମିଥ୍ୟା ସୁରକ୍ଷା ପ୍ରତିଶ୍ରୁତି ଦେଇ ମରାଇଥିଲେ। କିନ୍ତୁ ଅନ୍ୟପଟେ ଖୋଦ୍ ରାଣୀଙ୍କ ନିଜ ଚିଠିରୁ ପ୍ରମାଣ ମିଳେ ଯେ ସେହି ସମୟରେ ସେ ନିଜେ ବିଦ୍ରୋହୀଙ୍କ ଦ୍ୱାରା ଅସହାୟ ଅବସ୍ଥାରେ ବନ୍ଦୀ ଥିଲେ ଏବଂ ଅଶାନ୍ତି ରୋକିବାକୁ ବ୍ରିଟିଶ ସରକାରଙ୍କ ସାହାଯ୍ୟ ମାଗିଥିଲେ। ଏହି ଘଟଣାର ପ୍ରକୃତ ସତ୍ୟ ଆଜି ବି ଐତିହାସିକମାନଙ୍କ ପାଇଁ ଏକ ବଡ଼ ବିବାଦୀୟ ପ୍ରସଙ୍ଗ ହୋଇ ରହିଛି।
ବର୍ତ୍ତମାନ ଆମେ ତାଙ୍କର ଅସାଧାରଣ ଯୁଦ୍ଧକୌଶଳ ଉପରେ ନଜର ପକାଇବା। ମେଜର ଜେନେରାଲ ହ୍ୟୁଗ୍ ରୋଜ୍ ଯେତେବେଳେ 4300 ବିଶାଳ ସୈନ୍ୟବାହିନୀ ଧରି ଝାନ୍ସୀ ଆକ୍ରମଣ କରିବାକୁ ଆସିଲେ, ସେତେବେଳେ ରାଣୀଙ୍କର ରଣନୈତିକ ବୁଦ୍ଧିମତ୍ତା ଦେଖିବା ଭଳି ଥିଲା। ସୁରକ୍ଷା ପାଇଁ 25 ଫୁଟ ଉଚ୍ଚର ମଜବୁତ ଗ୍ରାନାଇଟ୍ କାନ୍ଥ ନିର୍ମାଣ କରାଯାଇଥିଲା। ଶତ୍ରୁଙ୍କ ଗତିବିଧି ଉପରେ ଦୂରରୁ ନଜର ରଖିବା ପାଇଁ ଦୁର୍ଗ ବାହାରର ସମସ୍ତ ଗଛଲତା କାଟି ସମ୍ପୂର୍ଣ୍ଣ ସଫା କରିଦିଆଯାଇଥିଲା। ଶହ ଶହ ଟନ୍ ଖାଦ୍ୟଶସ୍ୟ ମହଜୁଦ କରିବା ସହ ସହର ଭିତରେ ହିଁ ଅସ୍ତ୍ରଶସ୍ତ୍ର ଏବଂ ତୋପ ନିର୍ମାଣର କାରଖାନା ଖୋଲିଦେଇଥିଲେ।
ପ୍ରକୃତରେ ଏହା ଥିଲା ତାଙ୍କର ଏକ ମାଷ୍ଟର ଷ୍ଟ୍ରୋକ୍।
ଏହି ସଂଖ୍ୟାଟିକୁ ଟିକେ ଧ୍ୟାନ ଦିଅନ୍ତୁ, 1500। ଯେତେବେଳେ ବ୍ରିଟିଶ ସୈନ୍ୟମାନେ ଦୁର୍ଗର ଦକ୍ଷିଣ ପାର୍ଶ୍ୱ କାନ୍ଥ ଭାଙ୍ଗି ଭିତରକୁ ପଶି ଆସିଲେ, ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇପଡ଼ିଥିଲା। ସେହି ସମୟରେ ରାଣୀ ନିଜେ 1500 ଆଫଗାନ ସୈନ୍ୟଙ୍କର ନେତୃତ୍ୱ ନେଇ ଏକ ପ୍ରଚଣ୍ଡ ପ୍ରତି ଆକ୍ରମଣ କରିଥିଲେ। ତାଙ୍କର ସେହି ତୀବ୍ର ଏବଂ ଅପ୍ରତ୍ୟାଶିତ ଆକ୍ରମଣ ବ୍ରିଟିଶ ସେନାକୁ ସମ୍ପୂର୍ଣ୍ଣ ସ୍ତବ୍ଧ କରିଦେଇଥିଲା। ଏହା ହିଁ ପ୍ରମାଣିତ କରେ ଯେ ସେ କେବଳ ଜଣେ ଶାସକ ନଥିଲେ, ବରଂ ଜଣେ ଅପରାଜେୟ ସେନାପତି ମଧ୍ୟ ଥିଲେ।
ଆସନ୍ତୁ ଆଗକୁ ବଢ଼ିବା ଏବଂ ଜାଣିବା ସେହି ହୃଦୟସ୍ପର୍ଶୀ ପଳାୟନ ଓ ଗ୍ୱାଲିୟରର ଶେଷ ସଂଗ୍ରାମ ବିଷୟରେ। ଝାନ୍ସୀର ପତନ ପରେ ରାଣୀଙ୍କୁ ଏକ ଅତ୍ୟନ୍ତ କଠିନ ନିଷ୍ପତ୍ତି ନେବାକୁ ପଡ଼ିଥିଲା।
ଝାନ୍ସୀରୁ ତାଙ୍କର ଖସିଯିବା ଘଟଣା କୌଣସି ଆଧୁନିକ ଥ୍ରିଲର ସିନେମାଠାରୁ କମ୍ ନୁହେଁ। କୁହାଯାଏ ଯେ ସେ ଦୁର୍ଗ ପ୍ରାଚୀରରୁ ଘୋଡ଼ା ସହିତ ସିଧା ଡେଇଁ ପଡ଼ିଥିଲେ କିମ୍ବା ବ୍ରିଟିଶ ପ୍ରହରୀଙ୍କ ଆଖିରେ ଧୂଳି ଦେଇ ଅତି ଚତୁରତାର ସହ ବାହାରି ଆସିଥିଲେ। ରାତିର ଅନ୍ଧକାରରେ ନିଜ ପୋଷ୍ୟପୁତ୍ରକୁ ପିଠିରେ ଦୃଢ଼ ଭାବରେ ବାନ୍ଧି ସେ ପଳାୟନ କରିଥିଲେ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କୌଣସି ବିଶ୍ରାମ ନ ନେଇ ସେ ଲଗାତାର 102 ମାଇଲ ଅଶ୍ୱାରୋହଣ କରି କାଲ୍ପିରେ ପହଞ୍ଚିଥିଲେ। ଏହା ଥିଲା ତାଙ୍କର ଅମାନବୀୟ ଶାରୀରିକ କ୍ଷମତା ଏବଂ ଦୃଢ଼ ଇଚ୍ଛାଶକ୍ତିର ଚରମ ନିଦର୍ଶନ।
କାଲ୍ପି ଦୁର୍ଗରେ ପହଞ୍ଚିବା ପରେ ସେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଆପ୍ରାଣ ଚେଷ୍ଟା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଅନ୍ୟ ବିଦ୍ରୋହୀ ନେତାମାନେ ତାଙ୍କର ସଠିକ୍ ରଣନୈତିକ ପରାମର୍ଶକୁ ଅଣଦେଖା କଲେ। ତାପରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଗ୍ୱାଲିୟର ଦୁର୍ଗ ଅଭିମୁଖେ ଯାତ୍ରା କଲେ। ଜୁନ୍ 17, 1858 ବ୍ରିଟିଶ ସେନା ଅଚାନକ ଆକ୍ରମଣ କଲା। ସେହି ଘମାଘୋଟ ଯୁଦ୍ଧରେ ରାଣୀ ପୁରୁଷ ବେଶରେ ଅଷ୍ଟମ ହୁସାର ବାହିନୀ ଉପରେ ସିଧାସଳଖ ଆକ୍ରମଣ କରିଥିଲେ। ଶତ୍ରୁଙ୍କ ସହ ଲଢ଼ି ଲଢ଼ି ରଣକ୍ଷେତ୍ରରେ ହିଁ ସେ ବୀରଗତି ପ୍ରାପ୍ତ ହେଲେ। ତାଙ୍କର ସେହି ସର୍ବୋଚ୍ଚ ବଳିଦାନ ତାଙ୍କୁ ଇତିହାସରେ ସବୁଦିନ ପାଇଁ ଅମର କରିଦେଲା।
କିନ୍ତୁ ମୃତ୍ୟୁ ପରେ ବି ତାଙ୍କର କାହାଣୀ ଶେଷ ହୋଇନଥିଲା। ଏବେ ଆମେ ଦେଖିବା କିପରି ସେ ଜଣେ ଐତିହାସିକ ଚରିତ୍ରରୁ ଏକ ଅମର କିମ୍ବଦନ୍ତୀରେ ପରିଣତ ହେଲେ।
ବ୍ରିଟିଶ ସରକାରଙ୍କ କଡ଼ା ନିଷେଧାଦେଶ ସତ୍ତ୍ୱେ ତାଙ୍କ ସ୍ମୃତି କେବେ ବି ଲିଭି ନଥିଲା। ପ୍ରାରମ୍ଭରେ 1857 ମସିହା ବେଳକୁ ସାଧାରଣ ଲୋକେ ଗାଉଥିବା ମୌଖିକ ଲୋକଗୀତ ହିଁ ତାଙ୍କ ବୀରତ୍ୱକୁ ଜୀବିତ ରଖିଥିଲା। ପରେ 1877ରେ ରବୀନ୍ଦ୍ରନାଥ ଠାକୁର ତାଙ୍କ ପ୍ରବନ୍ଧରେ ରାଣୀଙ୍କ ଅସୀମ ସାହସକୁ ପ୍ରଶଂସା କଲେ। 1930 ମସିହାରେ ଆସିଥିବା ସେହି ବିଖ୍ୟାତ କବିତା ଏବଂ 1946ରେ ବୃନ୍ଦାବନ ଲାଲ ବର୍ମାଙ୍କ ଉପନ୍ୟାସ ତାଙ୍କ ଚରିତ୍ରକୁ ଭାରତୀୟ ଜାତୀୟତାବାଦର ଏକ ଅତ୍ୟନ୍ତ ଶକ୍ତିଶାଳୀ ପ୍ରତୀକ ଭାବେ ପ୍ରତିଷ୍ଠା କଲା।
ଏହି ଧାଡ଼ିଗୁଡ଼ିକ ଶୁଣିଲେ ଆଜି ବି ଦେହରେ ଶିହରଣ ସୃଷ୍ଟି ହୁଏ। ସୁଭଦ୍ରା କୁମାରୀ ଚୌହାନଙ୍କ ସେହି ପ୍ରସିଦ୍ଧ ପଙ୍କ୍ତି, "बुंदेले हर बोलो के मुँह हमने सुनी कहानी थी, खूब लड़ी मर्दानी वो तो झांसी वाली रानी थी।" ଏହି ଗୋଟିଏ କବିତା ରାଣୀଙ୍କର ସେହି ଅଦମ୍ୟ ସାହସ ଏବଂ ଯୋଦ୍ଧା ମନୋଭାବକୁ ଆମ ଭାରତୀୟମାନଙ୍କ ହୃଦୟରେ ସବୁଦିନ ପାଇଁ ଖୋଦେଇ କରିଦେଲା। ପିଢ଼ି ପରେ ପିଢ଼ି ଛାତ୍ରଛାତ୍ରୀମାନେ ଏହାକୁ ପଢ଼ି ପ୍ରେରଣା ପାଇ ଆସୁଛନ୍ତି। କିନ୍ତୁ ଆଜିର ସମୟରେ ତାଙ୍କର ଇତିହାସକୁ କିପରି ବୁଝାଯାଉଛି? ପ୍ରକୃତରେ ବିଭିନ୍ନ ଗୋଷ୍ଠୀ ନିଜ ନିଜ ଦୃଷ୍ଟିକୋଣରୁ ଏହାର ବ୍ୟାଖ୍ୟା କରନ୍ତି। ଗୋଟିଏ ପକ୍ଷରେ ପାରମ୍ପରିକ ଜାତୀୟତାବାଦୀ ଇତିହାସ ତାଙ୍କୁ ଜଣେ ଉଚ୍ଚବର୍ଗର ହିନ୍ଦୁ ରକ୍ଷକ ଏବଂ ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ ଭାବେ ସମ୍ମାନ ଦିଏ। ଅନ୍ୟ ପକ୍ଷରେ ଦଳିତ ସମାଜର କାହାଣୀଗୁଡ଼ିକରେ ତାଙ୍କର ଘନିଷ୍ଠ ସହଯୋଗୀ ଝଲକାରୀ ବାଇଙ୍କର ସାହସିକତା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଏପରିକି ଦାବି କରାଯାଏ ଯେ ଶେଷ ଯୁଦ୍ଧରେ ସେ ହିଁ ରାଣୀଙ୍କ ବେଶରେ ଲଢ଼ିଥିଲେ। ଏହି ଭିନ୍ନ ଭିନ୍ନ ମତ ତାଙ୍କ ଐତିହ୍ୟକୁ ଆହୁରି ରୋଚକ ଏବଂ ଜୀବନ୍ତ କରିଥାଏ।
ଏବେ ଟିକେ ଦେଖନ୍ତୁ କିପରି କଳା ଏବଂ ଚଳଚ୍ଚିତ୍ର ଜଗତରେ ରାଣୀଙ୍କ ପ୍ରତିଛବିର ବିବର୍ତ୍ତନ ଘଟିଛି। ଆରମ୍ଭର ସେହି ଲୋକଗୀତଠାରୁ ଆସି ଏହା ବହୁତ ଆଗକୁ ବଢ଼ିଯାଇଛି। 1943ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜରେ ମହିଳାମାନଙ୍କୁ ନେଇ ରାଣୀ ଅଫ୍ ଝାନ୍ସୀ ରେଜିମେଣ୍ଟ ଗଠନ କରିଥିଲେ। ସେହିପରି 1953 ମସିହାରେ ନିର୍ମିତ ଭାରତର ପ୍ରଥମ ଟେକ୍ନିକଲର ଫିଲ୍ମଠାରୁ ଆରମ୍ଭ କରି ଆଧୁନିକ 2019ର ବଲିଉଡ୍ ସିନେମା ମଣିକର୍ଣ୍ଣିକା ପର୍ଯ୍ୟନ୍ତ ସବୁଠି ତାଙ୍କୁ ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଆଧୁନିକ ପ୍ରତୀକ ଭାବେ ଦର୍ଶାଯାଇଛି, ଯିଏ ଦୃଢ଼ତାର ସହ ୟୁନିୟନ ଜ୍ୟାକ୍ ଚିରି ଦେଉଛନ୍ତି। ଏହା ପ୍ରମାଣ କରେ ଯେ ସମୟ ସହ ତାଙ୍କ କାହାଣୀ ଆହୁରି ଶକ୍ତିଶାଳୀ ହୋଇଛି।
ଶେଷରେ ଏସବୁ ଆଲୋଚନା ପରେ ଆମ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଠେ, ଐତିହାସିକ ତଥ୍ୟ ଏବଂ ସାଂସ୍କୃତିକ କିମ୍ବଦନ୍ତୀ ମଧ୍ୟରେ ଥିବା ସୀମାରେଖା କିପରି ଆମ ରାଷ୍ଟ୍ରର ନାୟକମାନଙ୍କୁ ଗଢ଼ିଥାଏ? ଯାହା ବି ହେଉ, ଗୋଟିଏ କଥା ସତ୍ୟ ଯେ ରାଣୀ ଲକ୍ଷ୍ମୀବାଇ କେବଳ ଇତିହାସର ଏକ ପୃଷ୍ଠା ନୁହନ୍ତି, ସେ ହେଉଛନ୍ତି ସାହସ ଏବଂ ସ୍ୱାଭିମାନର ଏକ ଚିରନ୍ତନ ପ୍ରତୀକ। ତାଙ୍କ ଜୀବନୀ ଆମକୁ କେବଳ ଅତୀତ ବିଷୟରେ ନୁହେଁ, ବରଂ ଆମର ସାଂସ୍କୃତିକ ପରିଚୟ ବିଷୟରେ ବହୁତ କିଛି ଶିଖାଏ। ଆଜିର ଏହି ତଥ୍ୟଭିତ୍ତିକ ଆଲୋଚନା ଆମେ ଏଇଠି ରଖିବା।
ନମସ୍କାର।